ଜୁରିଚ୍ ଡାଇମଣ୍ଡ ଲିଗ୍ ଚାମ୍ପିଅନସିପ୍ 2023ରେ ନୀରଜ ଚୋପ୍ରା କେଉଁ ପଦକ ଜିତିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଲଭର। ଭାରତର ତାରକା javelin throw Neeraj Chopra diamond league final ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହି ଲିଗ୍ର ଫାଇନାଲ ଆସନ୍ତା ମାସରେ 16 ଏବଂ 17 ସେପ୍ଟେମ୍ବରରେ ଆମେରିକାର ୟୁଜେନରେ ଅନୁଷ୍ଠିତ ହେବ। ଜୁରିଚ୍ ଡାଇମଣ୍ଡ ଲିଗ୍ ଚାମ୍ପିଅନସିପ୍ 2023ରେ ନୀରଜ ଚୋପ୍ରା 85.71 ମିଟର ଶ୍ରେଷ୍ଠ ଥ୍ରୋ ସହ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଚେକ୍ ରିପବ୍ଲିକର ଜାକବ ୱାଡଲେକ୍ 85.86 ମିଟର ସହିତ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏଥିସହିତ ଜର୍ମାନର ଜୁଲିଆନ ୱେବର 85.04 ମିଟର ଥ୍ରୋ ସହ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ନୀରଜ ଚୋପ୍ରାଙ୍କ ସର୍ବୋତ୍ତମ ଥ୍ରୋ ହେଉଛି 89.94 ମିଟର, ଯାହା ଏକ ଜାତୀୟ ରେକର୍ଡ। ପରବର୍ତ୍ତୀ ପ୍ରଶ୍ନ, ରେଳ ବୋର୍ଡର ପ୍ରଥମ ମହିଳା ଚେୟାରମ୍ୟାନ୍ ତଥା ସିଇଓ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୟା ବର୍ମା ସିହ୍ନା। ରେଳ ବୋର୍ଡର ପ୍ରଥମ ମହିଳା ଚେୟାରମ୍ୟାନ୍ ତଥା ସିଇଓ ଭାବରେ କେନ୍ଦ୍ର ସରକାର ଜୟା ବର୍ମା ସିହ୍ନାଙ୍କୁ ନିଯୁକ୍ତ କରିଛନ୍ତି। ସେ ଏହି ପଦରେ ଅନିଲ କୁମାର ଲୋହିତଙ୍କ ସ୍ଥାନ ନେବେ। ରେଳ ବୋର୍ଡ ହେଉଛି ରେଳବାଇର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା। ଜୟା ବର୍ମା ସିହ୍ନା ଆହ୍ଲାବାଦ ବିଶ୍ୱବିଦ୍ୟାଳୟର ଆଲୁମନାସ୍ ହୋଇଛନ୍ତି। ଜୟା 1988ରେ ଭାରତୀୟ ରେଳ ଟ୍ରାଫିକ୍ ସେବାରେ ଯୋଗ ଦେଇଥିଲେ। ଜୟା ବର୍ମା ସିହ୍ନା ଦକ୍ଷିଣ ପୂର୍ବ ରେଳବାଇରେ ମୁଖ୍ୟ ବାଣିଜ୍ୟ ପରିଚାଳକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଲ୍ ଇଣ୍ଡିଆ ରେଡ଼ିଓ ଏବଂ ଏନ୍ଏସ୍ଡିର ମୁଖ୍ୟ ନିର୍ଦ୍ଦେଶକ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡକ୍ଟର ବାସୁଦେବ ଗୁପ୍ତା। ଭାରତୀୟ ସୂଚନା ସେବାର 1989 ବ୍ୟାଚ୍ର ଜଣେ ବରିଷ୍ଠ ଅଧିକାରୀ doctor Basudha Gupta all India radio ଏବଂ ନ୍ୟୁଜ୍ ସର୍ଭିସେସ୍ ଡିଭିଜନ ଏନ୍ଏସ୍ଡିର ମୁଖ୍ୟ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ ଅଲ୍ ଇଣ୍ଡିଆ ରେଡ଼ିଓରେ ମହାନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ସେ ପ୍ରେସ୍ ସୂଚନା ବ୍ୟୁରୋର ମହାନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆସାମରେ ରାଜ୍ୟର ଦୀର୍ଘତମ ଫ୍ଲାଏଓଭର ଉଦ୍ଘାଟନ କରାଯାଇଥିଲା। ଏହାର ଲମ୍ବ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 2.63 କିଲୋମିଟର। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ରାଜ୍ୟର ଦୀର୍ଘତମ ଫ୍ଲାଏଓଭରର ଉଦ୍ଘାଟନ କରିଛନ୍ତି, ଯାହାକୁ ନୀଳାଚଳ ପାହାଡ଼ ପରେ ନୀଳାଚଳ ଫ୍ଲାଏଓଭର ନାମରେ ନାମିତ କରାଯାଇଛି। ଏହାର ମୋଟ ଲମ୍ବ 2.63 କିଲୋମିଟର ଏବଂ ଏହା ମାଲିଗାଁଓ ଚାରିଆଲ ଠାରୁ ଗୁଆହାଟୀର କାମାକ୍ଷା ଫାଟକ ପର୍ଯ୍ୟନ୍ତ ନିର୍ମାଣ କରାଯାଇଛି। ଏହା 420.75 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏବଂ ଏହା 35 ମାସ ମଧ୍ୟରେ ନିର୍ମିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବାଲ ଇଣ୍ଡିଆ ଏଆଇ 2023 ସମ୍ମିଳନୀର ପ୍ରଥମ ସଂସ୍କରଣ କେଉଁ ଦେଶ ଆୟୋଜନ କରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଣ୍ଡିଆ। ଚଳିତ ବର୍ଷ ଅକ୍ଟୋବରରେ ଭାରତ ଗ୍ଲୋବାଲ ଇଣ୍ଡିଆ ଏଆଇ 2023 ସମ୍ମିଳନୀର ପ୍ରଥମ ସଂସ୍କରଣ ଆୟୋଜନ କରିବ। ପରବର୍ତ୍ତୀ ଶିକ୍ଷା, କୃତ୍ରିମ ଇଣ୍ଟେଲିଜେନ୍ସ ମଡେଲ, ବୈଦ୍ୟୁତିକ ଯାନ ଏବଂ ଗଣନା ପ୍ରଣାଳୀରେ ଏଆଇ ପ୍ରୟୋଗଗୁଡ଼ିକ ପାଇଁ ଏହା ଏକ ଭଲ ପ୍ଲାଟଫର୍ମ। ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ମହିଳାମାନଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ଆରମ୍ଭ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟ ସରକାର ମହୀଶୂରରେ ମହିଳାମାନଙ୍କ ପାଇଁ ସାମାଜିକ କଲ୍ୟାଣ ଯୋଜନା ଗୃହଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ଗୋଟିଏ ପରିବାରର ମହିଳା ମୁଖ୍ୟ ସରକାରଙ୍କ ଠାରୁ ମାସକୁ 2000 ଟଙ୍କା ପାଇବେ। ଗୃହଲକ୍ଷ୍ମୀ ଯୋଜନା ପାଇଁ ପଞ୍ଜୀକରଣ 19 ଜୁଲାଇରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶିଳ୍ପ ବିକାଶ ପରିଷଦର ନୂତନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉମେଶ ରେଭାନକର।
ଅର୍ଥ ଶିଳ୍ପ ବିକାଶ ପରିଷଦ ଏଫ୍ଆଇଡିସି ର ପରିଚାଳନା କମିଟି ଉମେଶ ରେଭାନକରଙ୍କୁ ଏଫ୍ଆଇଡିସିର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ କରିଛନ୍ତି। ସେ ବର୍ତ୍ତମାନ ଶ୍ରୀରାମ ଫାଇନାନ୍ସ ଲିମିଟେଡର କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି। ଆର୍ଥିକ ସେବା ଶିଳ୍ପରେ ତାଙ୍କର 35 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି। ସେ 1987ରେ ଶ୍ରୀରାମ ଗ୍ରୁପରେ ଯୋଗ ଦେଇଥିଲେ।